ତଦନ ମାନକୁ ଏହି ବାଚଳି
ଲଗାଇଲା ରେ,
ଆନନ୍ଦ ସାଗରେ ସର୍ବେ ବୋଲ ହରି ହରି।
ଲଗାଇଲା ରେ,
ହରି ବୋଲ ହୁଳ ହୁଳି ଏକ ସ୍ୱରେ ହେବ।
ଲଗାଇଲା ରେ,
ପ୍ରଭୁଙ୍କର ଦରବାର ଗୋଟି ଉଛୁଳି ପଡ଼ିବ।
ଲଗାଇଲା ରେ,
ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ,
ଲଗାଇଲା ରେ,
ସେ ସ୍ଥାନ ବନାଏ
ଲେକ ବୃନ୍ଦାବନ। ଲଗାଇଲା ରେ,
ହରି ବୋଲ ହୁଳ ହୁଳି ଯତ ଦୂର ଯାଏ।
ଲଗାଇଲା ରେ, ହତ୍ୟା ଛାଡ଼ିଲ ପଳାଏ।
ହତ୍ୟା
କାଳିଆ ଭଞ୍ଜ ଲଗାଇଲା ରେ କୁଞ୍ଜ ବନେ କାଳିଆ।
ହେ ମୋର ସଜନ ମଣ୍ଡଳୀ,
ହଁ ହଁ
ସମସ୍ତେ ବଣିକ ଆସି ପ୍ରଭୁଙ୍କର ଆଜ୍ଞାରେ ରାଜ ଦରବାର ମଧ୍ୟରେ ଉପସ୍ଥିତ ହେଲେ।
ଆଜ୍ଞାରେ ହେଲେ ହେଲେ।
ଆଉ ସମସ୍ତ ବଣିକ ମାନ ରାଜଦଣ୍ଡର ଲମ୍ବ ହେଇ ଶୋଇଲେ। ପ୍ରଭୁ ପଚାରିଲେ, କହିଲେ, ହେ ବଣିକ, ତମ ସମସ୍ତିକି ଡାକରା ହେଇଛି, ତମେ ମାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବ।
ବଣିକ, ହଁ ଆଜ୍ଞା ଆଜ୍ଞା।
କିରେ, ଏଠି ଲମ୍ବ ହେଇ ଦାଣ୍ଡରେ ଶୋଇଛ କାହିଁକି?
କାହିଁ ଶୋଇଛୁ ଜାଣିପାରୁନ?
ନା ପ୍ରଭୁ, ଆମେ ଜାଣିଛୁ ରାଜାଙ୍କର ଆଜ୍ଞାକୁ ଯିଏ ଅବଜ୍ଞା କରିବ, ରାଜଦଣ୍ଡ ହଉଛି ତାର ଶିରଚ୍ଛେଦନ।
ପ୍ରଭୁ, କରିବ, ଛେଦନ।
ଆମେ ଆଜି ରାଜଦଣ୍ଡଙ୍କୁ ଅବଜ୍ଞା କରୁଛୁ। କହିଲେ, କାହିଁକି ଅବଜ୍ଞା କଲ? ନା ମଣିମା, ଶକ୍ତି ଅଛି ବଚ କାହାର
ମଣିମା, ଜଗତେ ନିୟତିକି ନେବ ନିଜ ଇଚ୍ଛା ମତେ।
ହେ ମଣିମା, ଏ ବିଶ୍ୱ ସଂସାର ମଧ୍ୟରେ କାହାର ଶକ୍ତି ନାହିଁ, ନିୟତିର ଗତି କିଏ ନେବ?
ହଁ ହଁ।
କହିଲେ, ମାନେ? ନା, ମା ବଞ୍ଚିଛି। ବଞ୍ଚିଥିବା ମାର ପ୍ରତିମୂର୍ତ୍ତି ଆମେ ନିର୍ମାଣ କରିପାରିବୁ ନା। ଆଉ ଆମେ ସମସ୍ତେ ଜାଣିଛୁ, ଯଦି ରାଜାଙ୍କର ଆଜ୍ଞାକୁ ଅବଜ୍ଞାକୁ ଯିଏ ପଦାଘାତ କରେ,
କରେ,
ତାର ଶିରଚ୍ଛେଦ ହବ।
ହବ।
ଆମେ ଜାଣିଛୁ ମଣିମା, ପରନ୍ତୁ ଆମେ ଶିରଚ୍ଛେଦ ହବ, ପରନ୍ତୁ ଏ ମାର ପ୍ରତିମୂର୍ତ୍ତି ଆମେ ନିର୍ମାଣ କରିପାରିବୁ ନା।
ମଣିମା ସେଇ
ପ୍ରଭୁ ଚିନ୍ତା କଲେ, ସତରେ କଣ ଇଏ ଅଯୋଧ୍ୟାରେ ଆଉ ଶାନ୍ତି ପ୍ରତିଷ୍ଠା ହେଇପାରିବନି?
ପାରିବନି।
ଯଜ୍ଞ ପାଇଁ ଏ ଲକ୍ଷ ଲକ୍ଷ ବଣିକ ମାନେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବେ।
ହଁ ହଁ।
ନା।
ନା।
ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା।
ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା। ବିଧାତା, କେ ବୁଝିବ ତୋ ଲୀଳା ଖେଳା। କାହାକୁ ହସାଅ, କାହାକୁ କନ୍ଦାଅ, କାହାକୁ ହସାଅ, କାହାକୁ କନ୍ଦାଅ, କାହାର ବୁଡ଼ାଉ ତୁ ବେଳାରେ, କେ ବୁଝିବ ତୋ ଲୀଳା ଖେଳା। ବିଧାତା, କେ ବୁଝିବ ତୋ ଲୀଳା ଖେଳା।
ଜନ ଭୂଷଣ ମଜେରି ଶ୍ରବଣ।
ଆରେ କେ ବୁଝିବ
ବିଚାର କରନ୍ତି ପ୍ରଭୁ ରାଜୀବ ଲୋଚନ।
ଆରେ କେ ବୁଝିବ
ଶାନ୍ତି ପ୍ରତିଷ୍ଠା କଣ ଅଯୋଧ୍ୟାରେ ଯେ ହୋଇବ?
ଆହା, କେ ବୁଝିବ
ଯେ ବଣିକ ଏବେ ମୃତ୍ୟୁ ଯେ ହୋଇବ।
ଆହା, କେ ବୁଝିବ।
ବିଚାର କରିଛନ୍ତି ପ୍ରଭୁ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ।
ହେଲା।
ଇଏ ଯଜ୍ଞ କଣ ସତେ ଆଉ ହେଇପାରିବ ନା?
ହେଇପାରିବ ନା।
ବିଷାଦ ହୃଦୟରେ ପ୍ରଭୁ ମୋର ଚିନ୍ତା କରିବା ସମୟରେ ଦୂର ଅନ୍ତରରୁ ଡାକ ଛୁଟି ଆସୁଛି।
ହଁ ହଁ ଆସୁଛି।
ମଣିମା,
ମଣିମା,
ମଣିମାଙ୍କର ଜୟ ହେଉ।
ମଣିମା,
ଶୁଣିମା ହେଉ।
ହେଉ।
କହିଲା, ଏ ଦିନ ଡାକ ହେ
ମଣିମା ଶୁଣିମା ହେଉ। ଏ ଦିନ ଡାକ ହେ ମଣିମା ଶୁଣିମା ହେଉ।
ମଣିମା, ମଣିମା।
ହଁ, ମଣିମା।
ମର୍ଯ୍ୟାଦାମୟ ପୁରୁଷ ରାମ ଭଗବାନ କହିଲେ, କିଏ ଅଛରେ?
କିଏ ଅଛ?
ଦୂର ଅନ୍ତରାଳ ମଧ୍ୟରେ ଜଣେ ମଣିମା, ମଣିମା, ମଣିମା।
ମଣିମା।
ଶୀଘ୍ର ଯା, ଟିକେ ଧରି ଆଣିବ।
ହଁ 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 ହଁ
ସମସ୍ତେ ଗଲେ, ଦେଖିଲେ ଜଣେ ଅନ୍ଧ ବୁଢା।
ହଁ ହଁ ହଁ
ଆଖିକି ଦେଖା ଯାଉନି।
ନା ନା।
ଅଣ୍ଟାଟା ଭାଙ୍ଗି ପଡିଛି।
ଆହା ହା ହା।
ବଙ୍କୁଲି ବାଡି ହସ୍ତରେ ଅଛି।
ଓହୋ।
ଡାକୁଛନ୍ତି, ମଣିମା, ମଣିମା, ମଣିମା।
ମଣିମା।
କହିଲେ, ମଣିମାଙ୍କର ଜୟ ହୋ।
ମଣିମାଙ୍କର ଜୟ ହୋ।
ରାମ ଭଗବାନ ପଚାରିଲେ, ଆଜ୍ଞା, ଆପଣ କିଏ? ନା, ମୁଁ ହଉଛି ଅନ୍ଧ ବଣିକ।
ମୁଁ ଜଣେ ବଢେଇ କାରିଗର।
ମୁଁ ଶୁଣିବାକୁ ପାଇଲି, ମାଙ୍କର ଗୋଟା ପ୍ରତିମୂର୍ତ୍ତି ନିର୍ମାଣ ହବ।
ପାଇଲି, ହବ।
ଆଉ ମୁଁ ଜାଣିବାକୁ ପାଉଛି, ଇଏ ବିଶ୍ୱରେ କେହି ସନ୍ତାନ ସୃଷ୍ଟି ହେଇନି, ମା ବଞ୍ଚିଛି, ତାର ପ୍ରତିମୂର୍ତ୍ତି ହବ।
ହଁ ହଁ ହବ।
ମୁଁ ସେ କଥା ଚିନ୍ତା କରି ଆସିଛି ଏ ମୂର୍ତ୍ତିଟାକୁ ଟିକେ ନିର୍ମାଣ କରିବା ପାଇଁ। ପ୍ରଭୁ ଆଶ୍ଚର୍ଯ୍ୟ ହେଲେ, କହିଲେ, ତମେ ତିଆରିବ?
ହଁ, ମୁଁ ତିଆରିବି।
କାହିଁ, ତମ ରୂପ ଭେକ କହୁନାହିଁ ତମେ ତିଆରିବ।
କଣ ଭାବୁଛ ତମେ, ମୁଁ ଅନ୍ଧ ବୋଲି ତିଆରି ପାରିବି ନାହିଁ?
ତମେ ସିନା ବଡ ରଦି କରୁଛ, ହେଲେ ତମେ ଭିଡୁକୁ ନୁହଁ।
ହଁ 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 ମୁଁ ତିଆରି କରିପାରେ। ମୁଁ ଏମିତି ସେମିତି କାରିଗର ନୁହେଁ, ମୁଁ ଶଗଡ଼ ଠାରୁ ଲିସୁଣି ଯାଏଁ ତିଆରି କରେ।
କହିଲା, କି କହିବି ମୁହିଁ କାଳିଆ ସାନ୍ତ, ବୟସ ଗଲା ବସରି।
ଧୀରେ ହୋ।
ଶରୀର ରୂପରୁ ତେଲ ସରିଗଲା ଜଳିବ।
ପରି ଧୀରେ ହୋ।
କହିଲେ, ତମ ଆଖିକି ଦେଖାଯାଉନି?
ନାଇଁ ଆଜ୍ଞା।
ତମେ ଦରାଣ୍ଡି ଦରାଣ୍ଡି ଚାଲୁଛ।
ହଁ ହଁ ହଁ
ଜୀର୍ଣ୍ଣ ଛିନ୍ନ ବୟସ, ପରିପୂରକ ବୟସ। ତମେ ଏ ବୟସରେ କହୁଛ ମୂର୍ତ୍ତି ତିଆରି
ତିଆରି କରିବି।
ମୂଳଟି ଅଟଇ ବିଶ୍ୱାସ।
ଜଗନ୍ନାଥ ଦାସ କହଇ, ଜଗନ୍ନାଥ ଦାସ କହଇ, ଜଗନ୍ନାଥ ଦାସ।
ବିଶ୍ୱାସ ବିନା
କର୍ମ ଯେତେ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ।
କହିଲେ, ମଣିମା, ମୋ ଉପରେ ବିଶ୍ୱାସ ରଖନ୍ତୁ।
ବିଶ୍ୱାସ ଆଉ ଭରସା ରଖ।
ନା, ତମ ଆଖିକି ଦେଖାଯାଉନି, ମୁଁ ଭରସା ବିଶ୍ୱାସ ଆଣିବି?
ହଁ।
କେମିତି ମୁଁ ଜାଣିପାରୁନାହିଁ।
ନା।
ଆପଣ ତ ଦେଖିପାରୁନାହାନ୍ତି, ମୂର୍ତ୍ତି ନିର୍ମାଣ କେମିତି କରିବେ?
ନା।
ମୁଁ ଅଣ୍ଡାଳି ଅଣ୍ଡାଳି
ତା ମାନେ ଆପଣ ମତେ ଅନ୍ଧ କହୁଛନ୍ତି?
ମତେ ଅନ୍ଧ କହୁଛ ଭାବୁଛ?
ନା।
ନା, ମୁଁ ନା।
ମୁଁ ଅନ୍ଧ ନୁହଁ। ଅଚ୍ୟୁତ କହିଲେ ଅନ୍ଧ ହଉଛି ସେଇ।
କିଏ?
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 ନା, ଆଖି ବୁଜି ଦେଲେ ଜଗତ ଦିଶେ।
ଆଖି ବୁଜି ଦେଲେ
ଜଗତ ଦିଶେ। ଆଖି ଖୋଲି ଦେଲେ
ଅନ୍ଧାର ଦିଶେ ଆଖି।
କହିଲେ, ଆଖି ଜ୍ଞାନଦାତା।
ଦାତା।
ଆଖି ହଉଛି କର୍ତ୍ତା।
କର୍ତ୍ତା। ହଁ।
ଇଏ ଆଖି ଥିବା ଲୋକ ହଉଛି ଜଗତ ଜିତା।
ଜିତା।
ଆଖି ଯିଏ ବୁଝିବ ନନା, ସେ ଜଗତକୁ ଦେଖିବ।
ଦେଖିବ।
ତେଣୁ ସେଇଥିପାଇଁ ମୋ ଠାକୁର କରମଳା ଚନ୍ଦ୍ର କହିଲେ।
କଣ କହିଲେ?
କହିଲା, ଏବେ ସ୍ଥୂଳ ନେତ୍ରେ ଅନେଇ ଦିଅ।
ବାବା।
କଲା କଦମ୍ବ ମୂଳରେ। କହିଲା, ଏବେ କାଳିଆ ଦିଅ।
ସ୍ଥୂଳ ନେତ୍ରେ ଅନାଇ ଦିଅ, ଆରେ କଦମ୍ବ ମୂଳରେ, କଦମ୍ବ ମୂଳରେ କାଳିଆ ଦିଅ, ସ୍ଥୂଳ ନେତ୍ରେ ଅନାଇ ଦିଅ।
ମନ ମୋହନିଆ ଭକତ।
ଯୋଡ଼ିଏ ହଉଛି ନେତ୍ର।
ହଁ ହଁ
ଗୋଟା ହେଲା ସ୍ଥୂଳ ନେତ୍ର, ଗୋଟିଏ ହେଲା ସୂକ୍ଷ୍ମ ନେତ୍ର।
ଆଉ ଗୋଟିଏ? ନେତ୍ର।
ନନା, ଆମେ ସମସ୍ତେ ହେଲେ ସ୍ଥୂଳ ନେତ୍ର।
ବାহ।
ଏ ଶରୀର ହେଲା ସ୍ଥୂଳ ଶରୀର।
ଶରୀର।
ୟା ଭିତରେ ସୂକ୍ଷ୍ମ ସତ୍ତା ହେଲା ଆତ୍ମା ପୁରୁଷ।
ଆହା ହା।
କିନ୍ତୁ ଏ ସ୍ଥୂଳ ଚକ୍ଷୁ ମଧ୍ୟରେ ଗୋଟା ସୂକ୍ଷ୍ମ ସତ୍ତା ଅଛି ନା?
ଆଉ
ମୋ ଠାକୁର କହିଦେଲେ, କହିଲେ କଣ?
କଣ?
ନା ସୂକ୍ଷ୍ମ ସତ୍ତା କେମିତି ଜାଣିବ?
କେମିତି ଜାଣିବ?
କହିଲା, ତ୍ରିକୁଟ ସନ୍ଧିରେ ଅଲା ଧୀରେ ଉଡୁ
ଅଛି ବାନା, ଧୀରେ ଉଡୁ ଅଛି ବାନା, ଧୀରେ ଉଡୁ ଅଛି ବାନା।
ତ୍ରିକୁଟ ସନ୍ଧି ଭୁଲତାଟାକୁ ଓଲଟେଇ ଦେଲେ ଆମେ କିଛି ଦେଖୁଛୁ ସେ ହଉଛନ୍ତି ଜ୍ୟୋତିର୍ମୟ।
ନା। ମୟ।
ତେଣୁ ଏ ବୁଢା କହିଲା, ମଣିମା, ମୂଳ ହଉଛି ବିଶ୍ୱାସ।
ମଣିମା। ବିଶ୍ୱାସ।
ବିଶ୍ୱାସ ରଖନ୍ତୁ।
ରଖନ୍ତୁ।
ଏ ମୂର୍ତ୍ତିଟା ମୁଁ ନିର୍ମାଣ କରିବି। ମୂର୍ତ୍ତି ନିର୍ମାଣ ପାଇଁ ପ୍ରଭୁଙ୍କର ବିଶ୍ୱାସ ଆସିଲା। କହିଲେ, ମୂର୍ତ୍ତି କୋଉଠି କରି କରି ଆସିଛ ନା କରିବ?
ମୁଁ ଅନେକ ଜାଗାରେ ଏଇଭଳି ମୂର୍ତ୍ତି ତିଆରି ତିଆରି ଆସିଛି।
ଆହୁରି ପୁଣି ଆଡଭାନ୍ସ ରଖିଛି।
ଆହୁରି କେତେ ଜାଗାରେ ଆଡଭାନ୍ସ, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ।
ହର ହର, ଏଟା ଭୁଲ ହଉଛି। ତେଣୁ ହେ ସଜ୍ଜନ ମଣ୍ଡଳୀ, କହିଲେ ମୁଁ ଆହୁରି ଆଡଭାନ୍ସ ରଖିଛି। କହିଲେ, ଆଚ୍ଛା ଠିକ ଅଛି, ତମେ ତିଆରିବ। କହିଲେ, କେତେ ଦିନ ହବ?
ହଁ, କେତେ ଦିନ? ମାତ୍ର 21 ଦିନ ଭିତରେ ମୁଁ ତିଆରି ଦେବି।
କହିଲା, 21 ଦିନ ମୂର୍ତ୍ତି ହୋଇବ ସମ୍ପୂର୍ଣ୍ଣ।